ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଆମେରିକାର 50ଟି ରାଜ୍ୟରୁ ଭୋଟରମାନେ ଚୟନକର୍ତ୍ତାମାନଙ୍କୁ ଭୋଟର କଲେଜକୁ ବାଛିବେ। ଭୋଟର କଲେଜରେ ଥିବା ଚୟନକର୍ତ୍ତା ଆମେରିକାର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ 538 ଚୟନକର୍ତ୍ତା ସଦସ୍ୟ ଥିବାବେଳେ ଜିତିବା ପାଇଁ ଦରକାର ହେଉଛି 270 ସଦସ୍ୟ। ତେଣୁ ଏହି ନିର୍ବାଚନରେ ବିଜୟ ପାଇଁ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହ୍ୟାରିସ୍ ଏବଂ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଆମେରିକାରେ ଭାରତୀୟ ଭୋଟରଙ୍କ ସଂଖ୍ୟା ମାତ୍ର 2% ଥିଲେ ମଧ୍ୟ ଉଭୟ ଦଳ ପାଇଁ ଭାରତୀୟଙ୍କ ମହତ୍ତ୍ୱ ରହିଛି। ଅନ୍ତିମ ପର୍ଯ୍ୟାୟରେ ପ୍ରଚାର ସରଗରମ ରହିଥିବା ବେଳେ ଆମେରିକୀୟ ଭୋଟରମାନେ ଆଗୁଆ ମତଦାନରେ ନୂଆ ରେକର୍ଡ କରିଛନ୍ତି। ଭୋଟରଙ୍କର ବଦଳୁଥିବା ମନୋଭାବ ଏବଂ ଆଗୁଆ ମତଦାନ ପାଇଁ ଅହେତୁକ ଆଗ୍ରହ ଡେମୋକ୍ରାଟିକ୍ ଦଳ ପ୍ରାର୍ଥୀ କମଲା ହ୍ୟାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକଙ୍କ ମହଲରେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ଆମେରିକାରେ ପ୍ରତିଦିନ ଲକ୍ଷ ଲକ୍ଷ ଭୋଟର ଆଗୁଆ ମତଦାନ କରୁଛନ୍ତି। ଏବେ ସୁଦ୍ଧା 68 ନିୟୁତରୁ ଅଧିକ ଆମେରିକୀୟ ମତଦାନ କରିସାରିଲେଣି।